ଆସନ୍ତୁ ଜାଣିବା ଷ୍ଟାର ବୋଲର ମହମ୍ମଦ ସିରାଜଙ୍କ ସଫଳତା ପଛର ସଂଘର୍ଷମୟ କାହାଣୀ। 2023 ମସିହାରେ ଭାରତର ଫ୍ରଣ୍ଟଲାଇନ୍ ପେସର ମହମ୍ମଦ ସିରାଜ ଦେଶ ପାଇଁ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ରହିଛନ୍ତି। ହାଇଦ୍ରାବାଦରୁ ଆସିଥିବା ଏହି ବୋଲର ମଧ୍ୟ ପ୍ରଥମ ଭାରତୀୟ ଭାବେ ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେବାର ରେକର୍ଡ ହାସଲ କରିଛନ୍ତି। ତେବେ ଜାଣନ୍ତୁ ଏହି ସଫଳତା ପଛର ସଂଘର୍ଷ କାହାଣୀ। ବିଶ୍ୱକପ୍ 2023ରେ ଭାରତର ଫ୍ରଣ୍ଟଲାଇନ୍ ପେସର ଭାବେ ଆଗରେ ରହିଛନ୍ତି ମହମ୍ମଦ ସିରାଜ। 2023ରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ହାସଲକାରୀ ମହମ୍ମଦ ସିରାଜଙ୍କ ଘର ହାଇଦ୍ରାବାଦରେ। ପ୍ରଥମ ଭାରତୀୟ ଭାବେ ସେ ଗୋଟିଏ ଓଭରରେ ଚାରୋଟି ୱିକେଟ୍ ସଫଳତା ହାସଲ କରି ଏସିଆ କପ୍ 2023ରେ ଶ୍ରୀଲଙ୍କାର ବ୍ୟାଟିଂ କ୍ରମକୁ ଧ୍ୱଂସ କରିଦେବା ସହ ଭାରତକୁ ଏହି ଟାଇଟଲ୍ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଏହି ଷ୍ଟାର ବୋଲରଙ୍କ ସଫଳତା ପଛରେ ରହିଥିବା ସଂଘର୍ଷର କାହାଣୀ ଆପଣ ଜାଣିଛନ୍ତି କି? କେବଳ ଖେଳ କ୍ୟାରିୟର ନୁହେଁ, ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ଅନେକ ସଂଘର୍ଷ ପରେ ଏବେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ମହମ୍ମଦ ସିରାଜ। ଆସନ୍ତୁ ଜାଣିବା ବାପା ମାଆଙ୍କୁ ନେଇ କ'ଣ କହିଛନ୍ତି ମହମ୍ମଦ ସିରାଜ। ସପ୍ତମ ଶ୍ରେଣୀରେ ବିଦ୍ୟାଳୟ ପାଇଁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ସିରାଜ। ପ୍ରଥମେ ସେ ଜଣେ ବ୍ୟାଟର ଥିଲେ, ହେଲେ ପରବର୍ତ୍ତୀ ସମୟରେ ସେ ଜଣେ ବୋଲର ଭାବେ ନିଜ ଦଳ ପାଇଁ ଖେଳିବା ଆରମ୍ଭ କଲେ। ସେ ଦଶମ ଶ୍ରେଣୀ ପରେ ପାଠପଢ଼ା ଛାଡ଼ି ଦେଇଥିଲେ। ସେ ତାଙ୍କ ଘର ନିକଟରେ ପ୍ରତିଦିନ ଟେନିସ୍ ବଲ୍ ମ୍ୟାଚ୍ ମଧ୍ୟ ଖେଳୁଥିଲେ, ଯାହାକୁ ନେଇ ତାଙ୍କ ମା ତାଙ୍କ ଉପରେ ସବୁବେଳେ ରାଗୁଥିଲେ। ହେଲେ ତାଙ୍କ ବାପା ତାଙ୍କୁ ସର୍ବଦା ଉତ୍ସାହିତ କରୁଥିଲେ ଏବଂ ଅଟୋ ଚଳାଇ ରୋଜଗାର କରୁଥିବା ଟଙ୍କାରୁ ସିରାଜଙ୍କୁ ଖର୍ଚ୍ଚ କରିବାକୁ ଟଙ୍କା ଦେଉଥିଲେ ବୋଲି ସିରାଜ କହିଛନ୍ତି। ଏନେଇ ସିରାଜ କୁହନ୍ତି, ଥରେ ମୋ ମା ମାମୁଁଙ୍କୁ କହିଥିଲେ ଯେ ସେ ମୋ ବିଷୟରେ ଚିନ୍ତିତ ଅଛନ୍ତି। ମାମୁଁଙ୍କର ଏକ କ୍ରିକେଟ କ୍ଲବ ଥାଏ। ମୁଁ ସେହି କ୍ଲବରୁ ଖେଳି ଗୋଟିଏ ମ୍ୟାଚ୍ରେ 9 ୱିକେଟ୍ ନେଇଥିଲି। ଏହା ଦେଖି ମୋ ଚିନ୍ତା ଛାଡ଼ି ଦେବାକୁ ମାମୁଁ ମୋ ମାଆଙ୍କୁ କହିଥିଲେ। ଏହାପରେ ମୋର ମନୋଭାବ ବଦଳିଗଲା। ମୋର ଏବେ ମଧ୍ୟ ମନେ ଅଛି, ସେତେବେଳେ ମୁଁ ମ୍ୟାଚ୍ ପିଛା 500 ଟଙ୍କା ନେଉଥିଲି। 19 ବର୍ଷ ବୟସରେ ପ୍ରଥମ ଥର ପାଇଁ ଗ୍ରେସ୍ ବଲ୍ କ୍ରିକେଟ ଖେଳି ପାଞ୍ଚଟି ୱିକେଟ୍ ନେଇଥିଲି। ଏହି ସଫଳତା ପଛରେ ସେ ସ୍ଥାନୀୟ ଲିଗ୍ ମ୍ୟାଚ୍ ଖେଳିବା ଆରମ୍ଭ କଲେ। ଏଥିରେ ତାଙ୍କ ଖେଳରେ କୌଣସି ପରିବର୍ତ୍ତନ ହୋଇନଥିଲେ ମଧ୍ୟ ସେ ଖେଳ ଜାରି ରଖିଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ହାଇଦ୍ରାବାଦ ପାଇଁ ଅଣ୍ଡର 23 ଦଳରେ ଚୟନ ହୋଇଥିଲେ। ଆଇପିଏଲ୍ 2016 ସମୟର କଥା ମନେ ପକାଇ ସିରାଜ କହିଛନ୍ତି, ବାଙ୍ଗାଲୋର ଏବଂ ହାଇଦ୍ରାବାଦ ମଧ୍ୟରେ ଏକ ଆଇପିଏଲ୍ ମ୍ୟାଚ୍ ରହିଥାଏ। ମୁଁ ନେଟ୍ ବୋଲର ଭାବେ ସେଠାକୁ ଯାଇଥିଲି। ସେତେବେଳେ ମୁଁ ଦୁଇଟି ରଣଜୀ ମ୍ୟାଚ୍ ଖେଳିସାରିଥିଲି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବୋଲିଂ କୋଚ୍ ଥିବା ଭାରତର ଅରୁଣ ସାର୍ ମୋତେ ଦେଖିଥିଲେ। ମୋର ସୌଭାଗ୍ୟ ଯେ ଭରତ ସାର୍ ସେହି ବର୍ଷ ହାଇଦ୍ରାବାଦ ରଣଜୀ ଦଳ ପାଇଁ କୋଚ୍ ଭାବରେ ଆସିଥିଲେ। ମୁଁ ସେତେବେଳେ ରଣଜୀ ଦଳରେ ନଥିଲି, କିନ୍ତୁ ଭିଭିଏସ୍ ଲକ୍ଷ୍ମଣ ସାର୍ ମୋତେ ବାଛିଛନ୍ତି ବୋଲି କହି ଭରତ ସାର୍ ମୋତେ ବାଧ୍ୟ କରିଥିଲେ। ମୁଁ ସେହି ରଣଜୀ ଋତୁରେ 45ଟି ୱିକେଟ୍ ନେଇଥିଲି। ସେ ଆହୁରି କହିଛନ୍ତି, 2017 ଆଇପିଏଲ୍ ଅକ୍ସନ ସମୟରେ ମୋ ନାମରେ ପ୍ରଥମ 10 ସେକେଣ୍ଡ ପାଇଁ କୌଣସି ଦଳ ବିଡ୍ କରିନଥିଲେ। ପରେ ଆରସିବି ପ୍ରଥମ କରି ମୋ ନାଁରେ ବିଡ୍ କରିଥିଲା। ଏହାପରେ ମୁଁ ମୋର ସାଙ୍ଗମାନଙ୍କ ସହିତ ଖୁସିରେ ସେଲିବ୍ରେସନ୍ ଆରମ୍ଭ କରିଦେଲି। ପରେ ଜାଣିଲି ଯେ ହାଇଦ୍ରାବାଦ ଦଳ ମୋତେ 2 କୋଟି 60 ଲକ୍ଷ ଟଙ୍କାରେ ନେଇଛି। ସେତେବେଳେ ଆମେ ଭଡ଼ା ଘରେ ରହୁଥିଲୁ। ପ୍ରଥମ କରି ମୋ ପରିବାର ପାଇଁ ଗୋଟିଏ ଘର କିଣିଲି ଓ ସେହିଦିନ ମୋ ଜୀବନରେ କିଛି ଭଲ କାମ କରିଛି ବୋଲି ଅନୁଭବ କଲି।